ଏଇଟାକୁ ପ୍ରଦର୍ଶନୀ କରିବାର ମେନ୍ ଉଦ୍ଦେଶ୍ୟ ହେଲା ଏଇଟାକୁ ସିଡ୍ କନଜରଭେସନ୍। ଆଜି ଡେଟ୍ରେ ଏ ଦେଶୀ ଧାନକୁ କରିବାକୁ ଚାହୁଁଛନ୍ତି, କିନ୍ତୁ ଏଥିରେ ଯେଉଁ ମେଡ଼ିସିନାଲ୍ ଗୁଣଟା ଅଛି ସେଇଟା କିଏ ବୁଝୁନାହାନ୍ତି। ଏଇ ଦେଶୀ ବିରିଟା ରୋଗ ହେଉନି, ତେଣୁ ଫାର୍ମରମାନେ ତାକୁ ଆଡପ୍ଟ କରିଛନ୍ତି ଆଉ କଣ୍ଟିନ୍ୟୁ ତାକୁ ପ୍ରାକ୍ଟିସ୍ କରି ଆସୁଛନ୍ତି।
ତେବେ ଦର୍ଶକ ବନ୍ଧୁ, କୃଷି ଓଡ଼ିଶା 2024ରେ ଆମେ ଆଉ ଗୋଟେ ଷ୍ଟଲ୍ ଆସି ପହଞ୍ଚିଯାଇଛୁ। ଏଠି ଓଡ଼ିଶାର ଆପଣ ବିଭିନ୍ନ ଯଦି କହିବା ଖାଦ୍ୟ ବିବିଧତା ଉପରେ ମଧ୍ୟ ଜିନିଷ ଦେଖିପାରିବେ। ତ ସାର୍, ଆପଣ ଫାଷ୍ଟ ନାଁଟା କୁହନ୍ତୁ।
ମୋ ନାଁ ଆଦିତ୍ୟ। ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଠି ତରଫରୁ ମୁଁ ୱାସନରୁ ଏଠି କାର୍ଯ୍ୟରତ ଅଛି।
ସାର୍, ଆମର ଏଇ ଯେଉଁ ଷ୍ଟଲ୍ ଅଛି, ଏଠି ସବୁ ବିଭିନ୍ନ ପ୍ରକାର ଜିନିଷ ଟିକେ ଅଛି। ଆପଣ ଟିକେ ଲୋକଙ୍କୁ କହିଦିଅନ୍ତୁ କେଉଁ କେଉଁ ପ୍ରକାର ଜିନିଷ ସବୁ ଆମ ଡିସପ୍ଲେ ପ୍ରଦର୍ଶିତ ହେଉଛି।
ଏବେ ଯେମିତିକି ଆପଣ ସେଠି ଦେଖୁଥିବେ, ସେଠି କନ୍ଧମୂଳ ଜାତି ଅଛି, ଯେଉଁଟାକି ପାହାଡ଼ରେ ବିଭିନ୍ନ ପ୍ରକାର କନ୍ଧମୂଳ ଅଛି। ଦେଖନ୍ତୁ, ସେଠି ରଙ୍ଗଟ ଅଛି, ଏଠି ନଙ୍ଗଳ କନ୍ଦା ଅଛି, ଭାତ କନ୍ଦା କହୁଛନ୍ତି। ଡିଫରେଣ୍ଟ ଭେରାଇଟିର କନ୍ଧମୂଳ ପ୍ରାୟ 19 ପ୍ରକାର ସେଠି।
ସବୁ ଅଲଗା ଅଲଗା।
ଅଲଗା ଅଲଗା ଜାତି।
ଆଉ ଯାହା ବି ଦେଖୁଛନ୍ତି ସବୁ ଦେଶୀ ଜିନିଷ ଆମର।
ଦେଶୀ। ଏଠି କେଉଁଟା ବି ଏମିତି ଇମ୍ପ୍ରୁଭ୍ ଭେରାଇଟି ନାହିଁ, ଯେଉଁଟାକି ଚାଷୀ ବର୍ତ୍ତମାନ ତାକୁ ବଞ୍ଚେଇକି ରଖିଛନ୍ତି କିଛି କାଂଶରେ ସେଇଟା ଅଛି। କାହିଁକିନା ଆମେ ଏଠି କରିବାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଯେଉଁ ବିଲୁପ୍ତ ହେଇଯାଉଛି ଆମର ଯେଉଁ ଯେତେ ଦେଶୀ ବିହନ ଥିଲା, କନ୍ଧମୂଳ ଜାତୀୟ ହେଉ, ଡାଲି ଜାତୀୟ ହେଉ, ତାକୁ ଆମେ ପୁନରୁଦ୍ଧାର କରୁଛୁ ଧୀରେ ଧୀରେ ଧୀରେ।
କାରଣ ଯେହେତୁ ବର୍ତ୍ତମାନ ଲୋକ ହାଇବ୍ରିଡ୍ ଆଉ ଯେଉଁ ଫରେନ୍ ବ୍ରିଡ୍ ଉପରେ ବେଶୀ ଲାଗିଛନ୍ତି, କିନ୍ତୁ ଆମର ଏମିତିଆ ବହୁତ ଦେଶୀ ବ୍ରିଡ୍ ଅଛି ଯେଉଁଟାକି ହାଇବ୍ରିଡ୍ ବା ଫରେନ୍ ବ୍ରିଡ୍କୁ ମଧ୍ୟ ପଛରେ ପକାଇଦେବ। ତେଣୁ ଏଇଟା ବର୍ତ୍ତମାନ ଏଠି ବର୍ତ୍ତମାନ ଷ୍ଟଲ୍ରେ ପ୍ରଦର୍ଶିତ ହେଉଛି। ଯେମିତି ସାର୍ ଆପଣଙ୍କୁ କନ୍ଦମୂଳ କହିଲେ, ସେମିତି ଆମ୍ବର ବରକୋଳିରେ ମଧ୍ୟ ଟିକେ ଲାଗିଛି, ତା ବିଷୟରେ।
ଆମର ସେଥିରେ ନାହିଁ, ଆମେ ଆସିଛୁ ପଲସେସ୍ରେ। କନ୍ଧମୂଳ ଯେଉଁଟାକି ଆମର ଦେଖନ୍ତୁ, ଏଠି ମୁଗର ଆପଣ ଦେଖନ୍ତୁ ବହୁତ ଗୁଡ଼ିଏ ଭେରାଇଟି ଅଛି। 18 ପ୍ରକାର ମୁଗର ଏଠି ଅଛି, ଯେଉଁଟାକି ବର୍ତ୍ତମାନ ଚାଷୀମାନେ ନିଜେ ଖାଉଛନ୍ତି ବୋଲିକା ବଞ୍ଚିକି ଅଛି, ତ ଯେଉଁଟାକି ଧୀରେ ଧୀରେ ଲୁପ୍ତ ଅବସ୍ଥାରେ ଆସୁଛି। ଦେଖିପାରୁଥିବେ, ସବୁଜ ମୁଗ ଅଛି, କଳା ମୁଗ, ଡିଫରେଣ୍ଟ ଭେରାଇଟିର ମୁଗ ଅଛି ଏଠି। ଏଇଟା ଦେଶୀ।
ଆମର କୁହନ୍ତୁ, ଯେଉଁ ଆମର ଯେଉଁ ମୁଗ ବର୍ତ୍ତମାନ ଲୋକ ଯେଉଁଟା ଚାଷ ହେଉଛି ବହୁଳ ମାତ୍ରାରେ, ସେଇଟା କେଉଁ ମୁଗ ଆ ଭିତରୁ ରହିବ?
ଏଥିରେ ଆପଣ ଦେଖିପାରିବେ, ଏଠି ଝାଇ ମୁଗ ଅଛି, ଦେଖନ୍ତୁ। ଏ ଝାଇ ମୁଗଟା ପ୍ରାୟତଃ ଫାର୍ମର କରନ୍ତି। କଳା ମୁଗ ଅଛି, ଯେଉଁଟାକି ବର୍ତ୍ତମାନ ବଞ୍ଚିକି ଅଛି, ଚାଷୀ ଲାର୍ଜ ସ୍କେଲରେ କରୁଛନ୍ତି। ଆଉ କାହିଁକିନା ତାଙ୍କର ସେଣ୍ଟଟା ଟିକେ ବହୁତ ଦୂର ପର୍ଯ୍ୟନ୍ତ ଯାଏ, ଲୋକ ଟେଷ୍ଟଟା ଅଧିକା ଲାଗେ ସେଇଟା। ହଁ, ଝାଇ ମୁଗଟା ସେଇଟା। ଆଉ ଗୋଟେ ସୁନା ମୁଗା ବୋଲିକି ଅଛି ସେଠି, ସୁନା ମୁଗଟା। ସେଇଟାର ବି ବହୁତ ତାଙ୍କର ମାର୍କେଟ ଡିମାଣ୍ଡ ଅଛି।
ବିଭିନ୍ନ କେତେ ଟୋଟାଲ କେତେ?
ଏଠି ବିରି, ହଁ, ସେଇଟା 18 ପ୍ରକାର ଅଛି।
ମୁଗ କେବଳ, ତାପରେ ଏପଟେ ବିରି ଆସିଲା ଭାରି।
ଏଇଟା ହେଉଛି ବିରି। ବିରିର ଆପଣ ଦେଖନ୍ତୁ, ଏଠି 14 ପ୍ରକାର ଅଛି, ଯେଉଁଟାକି ଏଠିରେ ପ୍ରାୟତଃ ଡିଫରେଣ୍ଟ। ଏଇଟା ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ ଅଛି, କଳାହାଣ୍ଡି, ବଲାଙ୍ଗୀର, ଏମିତି ସବୁ ଭେରାଇଟି ଅନ୍ୟ ଡିଷ୍ଟ୍ରିକ୍ଟରୁ ଯାହା ଯାହା ବଞ୍ଚିକି ଅଛି ତାକୁ ଆଣିକି ଆଜି ପ୍ରଦର୍ଶନୀଟା କରାହେଇଛି। ଏଠିରେ ଆପଣ କଳାହାଣ୍ଡି ବା ଏଠି ରହିବେ, ଏଇଟା ଚକଡ଼ା ବିରି ଯେଉଁଟା ଏଇଟା, ଆଉ ଗୋଟେ ଖୁଣ୍ଟ ବିରି, ଏଇଟାକୁ ବେଶୀ ପ୍ରାୟ କରନ୍ତି। ଆଉ ଗୋଟେ ମାଲକାନଗିରିରେ ହେଉଛି ଲହ ବିରି କହୁଛନ୍ତି, ହେଲା ସେଇ ଜିନିଷଟା। ହଁ, ସେଇଟା କରୁଛନ୍ତି ଚାଷୀ, କାହିଁକିନା ଏଇ ଚାଷୀରେ ରୋଗ ହେଉନି, ଯେମିତି ଯେଉଁ ୟେଲୋ ମୋଜାଇକ୍ ହୁଏ, ୟେଲୋ ମୋଜାଇକ୍ ଆଉ ଏଇ ଦେଶୀ ବିରିଟାରେ ହୁଏ ନାହିଁ। ତେଣୁ ଫାର୍ମରମାନେ ତାକୁ ଆଡପ୍ଟ କରିଛନ୍ତି ଆଉ କଣ୍ଟିନ୍ୟୁ ତାକୁ ପ୍ରାକ୍ଟିସ୍ କରି ଆସୁଛନ୍ତି।
ଆଉ ଆପଣମାନେ ଏଇ ଯେଉଁ ଦେଖୁଛନ୍ତି ମୁଗ ଯେମିତି ଦେଖିଲେ, ବିରି ସେମିତି ଦେଖିଲେ, ଆଉ ଗୋଟେ
କୋଳଥ ଅଛି, ଚାରି ପ୍ରକାର କୋଳଥ ଅଛି ଏଠି। ଆପଣଙ୍କ କଳା କୋଳଥ ଅଛି, ତାକୁ ଧଳା କୋଳଥ କହୁଛନ୍ତି, କିଏ ମାଟିଆ କୋଳଥ, ନାଳ କୋଳଥ, ଏମିତି ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରୁ ଭେରାଇଟି ଯେଉଁଟା ଅଛି ସେଇଟା ଅଛି। ଆପଣ ଝୁଡ଼ୁଙ୍ଗ ଆପଣ ଶୁଣିଥିବେ, କିନ୍ତୁ ଝୁଡ଼ୁଙ୍ଗ ବୋଲେ ଗୋଟେ ଭାବୁଛନ୍ତି, କିନ୍ତୁ ଝୁଡ଼ୁଙ୍ଗର ଭେରାଇଟି ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 20ଟା ଭେରାଇଟିର ଆପଣ ଝୁଡ଼ୁଙ୍ଗ ଅଛି। ସେଥିରେ ଡିଫରେଣ୍ଟ ଭେରାଇଟି ଦେଖିବେ, କନ୍ଧମାଳର ଅଛି, ରାୟଗଡ଼ାର ଅଛି, ଆପଣଙ୍କର ସେପଟେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ଡିଫରେଣ୍ଟ ଭେରାଇଟିର ତାର ଗୋଟେ ସ୍ୱତନ୍ତ୍ର ଟେଷ୍ଟ ଅଛି। କେଉଁଟା ତ ଅଧିକା କରୁଛନ୍ତି। ଆମେ ପ୍ରାୟତଃ ଝୁଡ଼ୁଙ୍ଗକୁ ଆମେ ପନିପରିବା ବା ଏଥିରେ ଖାଉ, କିନ୍ତୁ ଏମାନେ ଡାଲି କରିକି ଖାଆନ୍ତି ଝୁଡ଼ୁଙ୍ଗ। ତ ତେଣୁ ସେଇଟା ଏଇ ହିସାବରେ ଅଛି। ଏଥିରେ ଆପଣ ଆଉ ଗୋଟେ ରାଇସ୍ ବିନ୍ ଭେରାଇଟି କୁହାଯାଏ, ତାର ଡିଫରେଣ୍ଟ ଭେରାଇଟି ଅଛି। ଏଇଟା ବୌଦ୍ଧରେ, କନ୍ଧମାଳ, କଳାହାଣ୍ଡି ବା ବଲାଙ୍ଗୀର ଆମର ଏଇ ରିଜନରେ ଅଛି ପ୍ରାୟ, ଏଇଟା ବଞ୍ଚିକି ଅଛି। ଏଇଟା ରାଇସ୍ ବିନ୍ କହନ୍ତି, କିଏ କଟିଂ କହେ, କିଏ କାଲକା କହେ, ତାର ଡିଫରେଣ୍ଟ ନାଁ ଅଛି। ବର୍ତ୍ତମାନ କିନ୍ତୁ ଏଇଟା ଧୀରେ ଧୀରେ କମ୍ ଚାଷ ହେଉଛି। ବର୍ତ୍ତମାନ ତାକୁ କେମିତି ବଢ଼େଇ ହେବ ସେଟା ପାଇଁ ଚିନ୍ତା।
ଏଇଟା ହେଲା ଆପଣ ଶିମ୍ବ ଜାତୀୟ, ଯେଉଁ ଶିମ୍ବ କହନ୍ତି ନାହିଁ କି? ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ଭେରାଇଟିର ଶିମ୍ବ ପାଇବେ। 18 ପ୍ରକାର ଶିମ୍ବ ଅଛି, ଯେଉଁଟାକି ଲୋକ ପ୍ରାୟତଃ ଏଇଟା ଆମ ଏଇ ଅଞ୍ଚଳରେ ଏଇଟା ଚାଷ କରୁଛନ୍ତି, କିନ୍ତୁ ଏଇ ଶିମ୍ବ ଗୁଡ଼ାକ ପ୍ରାୟତଃ କରନ୍ତି ନାହିଁ। ଦେଖନ୍ତୁ, ଏଇଥିରେ ଏଇଟା ଗୋଟେ ସବୁ ବହୁତ ୟୁନିକ୍। ଏଇଟାକୁ ବହୁତ ଆମେ ଚେଷ୍ଟା କରୁଛୁ, ବାଘ ଝଟା ବୋଲି କହୁଛନ୍ତି। ଦେଖନ୍ତୁ, ବାଘ ପରି ତାର ଦିଶୁଛି, ବାଘ ଝଟା କହୁଛନ୍ତି। ତ ଏଇଟା ହେଲା ଝଟା, ଯେଉଁଟାକି ଆମ ଶିମ୍ବ ଜାତୀୟ ରହୁଛି। ତାପରେ ଏଇଟା ହେଲା କାନ୍ଦୁଲ। କାନ୍ଦୁଲର ବି ଆପଣ ବିଭିନ୍ନ ପ୍ରକାର ପାଇବେ, 12 ପ୍ରକାର ଅଛି ଏଠି କାନ୍ଦୁଲ। ହଁ, ତାପରେ ଆପଣଙ୍କ ଏଠି ମସୁରୀ, ମସୁରୀ ଡାଲିଟା ଦୁଇ ପ୍ରକାର ଅଛି। ଆଉ ଏପଟେ ଚଣା ଡାଲି କହନ୍ତି, ଯେଉଁଟାକି ଏଇଟା ଗୋଲ ଚଣା ବା ବୁଟରା ଚଣା କହନ୍ତି। ଏଇଟା ଧାନ କାଟିଲା ପରେ ଯେଉଁ ଧାନ ଜମିରେ ବିଲ ବୁଣନ୍ତି, ଯେଉଁଟାକି ନାଇଟ୍ରୋଜେନ୍ ସେଠି ମିଳିପାରେ, ତ ସେଇ ଜାତିର ଏଇଟା ପ୍ରାୟତଃ ଚାଷ ହୁଏ। ଆଉ ତାକୁ ଆମ ରାଇସ୍ ଫେଲୋ ଜମିରେ କହନ୍ତୁ। ଆଉ ଏଇଟା ହେଲି ଆପଣଙ୍କର ନାକଚଣା ଯେଉଁ କହୁଛୁ, ଆମର ଏପଟେ ବୁଟ ଚଣା କହୁଛନ୍ତି। ଆଉ ତାପରେ ଆସିଲା ଆପଣ ତେଲ ଜାତୀୟ। ତେଲ ଜାତୀୟ ପ୍ରାୟତଃ 6 ପ୍ରକାର ଏଇଟା ଏଠି ଅଛି। ଆପଣ ଦେଖନ୍ତୁ, ଅପ୍ ଟୁ ଏଇ ପର୍ଯ୍ୟନ୍ତ ପାଖାପାଖି ଆପଣଙ୍କର 26 ଭେରାଇଟି ତେଲ ଜାତୀୟ ଅଛି। ଜଡ଼ା ଅଛି, ରାଶି ଅଛି, ଆପଣ ଚିନାବାଦାମ ଅଛି, ଆଉ ସୋରିଷ ଅଛି, ସୂର୍ଯ୍ୟମୁଖୀ, ଆଉ ଯେଉଁ ଆପଣ କହୁଛନ୍ତି ଥ୍ରିସି କହୁଛନ୍ତି, ଏଇଟାକୁ ଫ୍ଲାକ୍ସିଡ୍ କହୁଛନ୍ତି। ଆଉ ଆପଣ ମିଲେଟ୍, ଆମେ ମିଲେଟ୍କୁ ଏଠି ବେଶୀ ଫୋକସ୍ କରିନୁ, କିନ୍ତୁ ମିଲେଟ୍ର ବହୁତ ଗୁଡ଼ିଏ ପ୍ରକାର ଅଛି, ଯେଉଁଟାକି ଏଠି ମାଣ୍ଡିଆ ଜାତୀୟ ଶସ୍ୟର ଏଠି ଆପଣଙ୍କର ବାଜରା ଅଛି, କୋଦୋ ମିଲେଟ୍ ଅଛି, ଆପଣଙ୍କ ବାଜରା ସୁଆଁ କହୁଛନ୍ତି, ବ୍ରାଉନ୍ ଟପ୍ ଅଛି, ମାଣ୍ଡିଆ ଅଛି, କାଙ୍ଗୁ କହୁଛନ୍ତି ସେଇଟା ଅଛି। ଏଇଟା ତାର ଡିଫରେଣ୍ଟ ତାର ଜାତି ଅଛି, ତାର ଗୋଟେ ଜାତିର ବହୁତ ଗୁଡ଼ିଏ ପ୍ରଜାତି ଅଛି। ଆଉ ସେଇଟା ମକା ଅଛି, ଆଉ ମସଲା ଜାତୀୟ ଧନିଆଟା ସେଠି ଚାରି ପ୍ରକାର।
ଚାରି ପ୍ରକାର।
ଆମେ ପ୍ରାୟତଃ ଚାରି ପ୍ରକାର ବର୍ତ୍ତମାନ କଲେକ୍ସନ୍ କରିଛୁ, କିନ୍ତୁ ଆମେ ଜାଣିବା ହିସାବରେ ବହୁତ ଗୁଡ଼ିଏ 8-9 ପ୍ରକାର ଅଛି ବୋଲିକି ଜାଣିଛୁ। ଆଉ ଆପଣ ଏପଟେ ଦେଖିପାରିବେ, ଏଇଟା ଯେତିକି ଦେଶୀ ଧାନ ଅଛି, ବିଭିନ୍ନ ପ୍ରକାର 200 ପ୍ରକାର ଧାନ ଅଛି ଏଠି।
200 ପ୍ରକାର।
ହୁଁ, ସେଠିରେ ଆପଣ କମ୍ ଦିନିଆ ଅଛି, ମରୁଡ଼ି ସହଣୀ ଅଛି, ଯେମିତିକି ମରୁଡ଼ି ସହଣୀ, ତାପରେ ଡଟ୍ ଟଲରେଣ୍ଟ କହୁଛନ୍ତି, ସଲ୍ଟ ଟଲରେଣ୍ଟ ବି କହୁଛନ୍ତି। ଏମିତି ବିଭିନ୍ନ ପ୍ରକାର ଏଠି ଧାନର ଅଛି, ଯେଉଁଟାକି ବର୍ତ୍ତମାନ ଯେଉଁ ବରଗଡ଼, କଳାହାଣ୍ଡି, ବଲାଙ୍ଗୀର ଏରିଆରେ କିଛି କିଛି ଚାଷୀ ତାକୁ ବଞ୍ଚେଇକି ରଖିଛନ୍ତି। ଆଉ ଧୀରେ ଧୀରେ ତାକୁ ଏବେ ତ ସମସ୍ତେ ପ୍ରଡ଼କ୍ସନ୍ ପଛରେ ଦୌଡ଼ୁଛନ୍ତି କି ଆଉ ଆଜି ଡେଟ୍ରେ ଏ ଦେଶୀ ଧାନକୁ କରିବାକୁ ଚାହୁଁଛନ୍ତି, କିନ୍ତୁ ଏଥିରେ ଯେଉଁ ମେଡ଼ିସିନାଲ୍ ଗୁଣଟା ଅଛି ସେଇଟା କିଏ ବୁଝୁନାହାନ୍ତି। ଯାହାକୁ ପଚାରିବ ସମସ୍ତେ କହୁଛନ୍ତି ପଲିସଟା ଦିଅ, ଚିକନ ଚିକଣିଆ ଦିଅ। ହଁ, କିନ୍ତୁ ଏଥିରେ ଯେଉଁ ଆପଣ ଢେକିରେ ଯେଉଁ କଢ଼ା ହେଉଥିଲା, ସେଥିରେ ଯେଉଁ ଚାଉଳର ଟେଷ୍ଟ ଥିଲା, ଆଜି ଡେଟ୍ରେ ସେ ଚାଉଳର ଟେଷ୍ଟଟା ନାହିଁ। ତ ସେଇଟା ଦେଖିବାର ଅଛି, ଆଉ ତାକୁ ଧରିକି ଆମେ ଏଇଟାକୁ କେମିତି କରିପାରିବା ଆଉ ତାକୁ ରିଭାଇଭ୍ କରିପାରିବା ମେଡ଼ିସିନାଲ୍ ଗୁଣ ସହିତ, ଯାହା ବି ଅଛି ଆଇରନ୍ ଯୁକ୍ତ ଥିବ, ବହୁତ ଜିନିଷ ଅଛି, ତାକୁ କରିବ ଦେଖିପାରିବା।
ଆମର ଏଇ ଯେଉଁ ଅଛି, ଯେଉଁ ଲୋକମାନେ ବି ଚାହେଁ, ବହୁତ ଲୋକ ମଧ୍ୟ ଟ୍ରାଡ଼ିସନାଲ୍ ଜିନିଷ ଚାହୁଁଛନ୍ତି, ଆମର ଓଡ଼ିଆ ଯଦି କହିବା ନେଟିଭ୍ ଜିନିଷ ଚାହୁଁଛନ୍ତି କରିବାକୁ। ଏତେ ସାର୍ ଯେଉଁ ଦେଖିଲେ ଆମର ସାର୍ କେଉଁଠି ପାଇବେ ବିହନ ସାର୍, କେଉଁଠି ପାଇବେ?
ବିହନ ଚାଷୀମାନେ ଅଛନ୍ତି, ଯେଉଁଟାକି ଆପଣଙ୍କର ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଆମର କାମ ହେଉଛି, ସେ ଚାଷୀ ପାଖରେ ବିହନଟା ଆପଣ ପାଇପାରିବେ।
କେଉଁଠି ଯାଇକି ସାର୍ ଯୋଗାଯୋଗ କରିବେ?
ଏଠି ଆମେ ଯୋଗାଯୋଗ କଲେ ସେଠିରେ ଯେଉଁ ଆମର ସେଠି NGO ମାନେ କିଛି କାମ କରୁଛନ୍ତି, ସେ ଅଛନ୍ତି, କିଛି ଫାର୍ମର୍ସ ଗ୍ରୁପ୍ ଅଛନ୍ତି, ସେମାନେ କାମ କରୁଛନ୍ତି। ତାଙ୍କ ଜରିଆରେ ସେ ଯେଉଁ ଯେଉଁ ଚାଷୀ ପାଖରେ ଯେଉଁ ଯେଉଁ ବିହନ ଅଛି, ଆପଣ ସେଠିରୁ ପାଇପାରିବେ।
ଡିଷ୍ଟ୍ରିକ୍ଟ କେଉଁଠି ଆଗ୍ରିକଲଚର ଅଫିସ୍ ଯିବାକୁ?
ନାଇଁ, ଏମିତି ନାହିଁ, ଏ କ'ଣ ପାର୍ଟିକୁଲାର ଏଇଟା ତାଙ୍କର ନିଜସ୍ୱ ଧାନ ନିଜେ ଚାଷ କରି ଆସୁଛନ୍ତି। ଯେମିତି ବରଗଡ଼ କଥା କହିଲି, ନୂଆପଡ଼ା ହେଲା, ବଲାଙ୍ଗୀର ହେଲା, କି ଆପଣଙ୍କର ଏ କୋରାପୁଟ, ମାଲକାନଗିରି, ଇଏ ରାୟଗଡ଼ା, ଗଜପତି, ଏମିତି ଆମର ଯେଉଁ ଯେଉଁ ଇଣ୍ଟେରିୟର ପକେଟ୍ ବ୍ଲକ୍ ଗୁଡ଼ାକ, ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି, ସେଇ ଡିଷ୍ଟ୍ରିକ୍ଟରେ ଏଇ ଜିନିଷଟା ରହିଆସୁଛି। ହଁ, ସେଇଟା ଏଠିରେ ଆପଣ ଶାଗର ଯେଉଁ ବିଭିନ୍ନ ପ୍ରକାର ଶାଗ ଥିଲା, ଧୀରେ ଧୀରେ ବୁଡ଼ି ଯାଉଛି, ସେଇ ଶାଗର ବି ଏଠି ପ୍ରଦର୍ଶନ ହେଇଛି। ତ ସେଠି ଆପଣ ଦେଖନ୍ତୁ, ଶିମ୍ବ ଜାତୀୟ ଯେଉଁଠି ସେଠି ମୁଁ ଆପଣଙ୍କୁ ମଞ୍ଜି ଦେଖାଉଥିଲି, ଏଠି ଆପଣ ଦେଖନ୍ତୁ ତାର ଫଳ ସହିତ ଅଛି। ତାପରେ ସେଇଟା କନ୍ଧମୂଳ ଯେଉଁଟା କହୁଥିଲି ସେଇଟା ଅଛି। ଆଉ ଏଠି ବାଇଗଣର ଭେରାଇଟି ଦେଖନ୍ତୁ, ବାଇଗଣର ଏତେ ପ୍ରକାର ବାଇଗଣ ଭେରାଇଟି ଚାଷୀ ପାଖରେ ଅଛି। ସେଠି ଆପଣ ଲାଇକରି ବାଇଗଣ କହୁଛନ୍ତି, ଗଛ ବାଇଗଣ କହୁଛନ୍ତି। ଟମାଟର ଆପଣ ଦେଖନ୍ତୁ, ସେଠି ଟମାଟର ବିଭିନ୍ନ ଭେରାଇଟି ଅଛି, ଚେରି ଟମାଟୋ ଅଛି, ମଦନାପଲ୍ଲୀ ଅଛି, ହେଲା, କଷି ଟମାଟୋ କହୁଛନ୍ତି, ବଡ଼ ଟମାଟୋ ଅଛି ସେଇଟା। ଲଙ୍କାର ଭେରାଇଟି ବି ଆପଣ କିଛିଟା ପାଇପାରିବେ। ଆଉ ସେଠି ସେ ସାଇଡ଼୍ରେ ଆପଣଙ୍କ ଔଷଧୀୟ ଗଛ ଗୁଡ଼ାକ ରହୁଛି, ଆଉ ଯେଉଁଟାକୁ ଆମେ କହୁଛୁ ଅନକଲ୍ଟିଭେଟେଡ଼ ଫୁଡ଼୍। ଏଇଟାକୁ ପ୍ରଦର୍ଶନୀ କରିବାର ମେନ୍ ଉଦ୍ଦେଶ୍ୟ ହେଲା ଏଇଟାକୁ ସିଡ୍ କନଜରଭେସନ୍। ସିଡ୍ କନଜରଭେସନ୍ ହେଲେ ଚାଷୀମାନେ କେମିତି ତାଙ୍କର ପାରମ୍ପରିକ ନିୟମରେ ଏଇ ଆପଣଙ୍କର ବିହନ ରଖନ୍ତି। ଯେମିତି ପୁଡ଼ା ଅଛି, ଦେଖନ୍ତୁ, ଧାନରେ ତିଆରି ହେଲା ପୁଡ଼ା ଅଛି, ପୁଳା କହୁଛନ୍ତି ଏଇ ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଏପଟେ କହୁଛନ୍ତି। ସେଠି ଜହ୍ନି ଗୁଡ଼ାକ ଏମିତି ଶୁଖାନ୍ତି, ମକାକୁ ଏମିତି ରଖନ୍ତି। ଲାଉର ସେଠି ଦେଖନ୍ତୁ ବହୁତ ଗୁଡ଼ିଏ ପ୍ରକାର ଲାଉ ଅଛି, 9 ପ୍ରକାର ଲାଉ ଅଛି, ଯେଉଁଟାକି ବର୍ତ୍ତମାନ ଚାଷୀ ପାଖରେ ଅଛି। ତ ବିଭିନ୍ନ ପ୍ରକାର ସେଠି ବିହନ ସଂରକ୍ଷଣ କରୁଛନ୍ତି ଚାଷୀମାନେ ତାଙ୍କର ପାରମ୍ପରିକ ପଦ୍ଧତିରେ ଯେଉଁଟା ଅଛି, ସେଇଟାକୁ ଆମେ ଏଠି ପ୍ରଦର୍ଶନ କରିଛୁ, ଯେଉଁଟାକି ଏଇଠି ହିସାବରେ ରଖିଲେ ତାଙ୍କର ବିହନଟା ବଞ୍ଚିକି ରହୁଛି। ସେଇଟା ମେନ୍ ଉଦ୍ଦେଶ୍ୟ। ଆଜି ଏଇଠି ପ୍ରଦର୍ଶନୀ କରିବା ମେନ୍ ଉଦ୍ଦେଶ୍ୟ ହେଲା ଯେ ଫରଗଟନ୍ ଫୁଡ଼୍ ଆମେ ଯାଉଛୁ କହୁଛୁ, ଧୀରେ ଧୀରେ ଭୁଲିଗଲେଣି ଯେଉଁଟାକି, ସେଇଟାକୁ କେମିତି ଲୋକଙ୍କ ପାଖକୁ ପହଞ୍ଚି ପାରିବ ଆଉ ଲୋକ ନ ଭୁଲିକି ଫରଗଟନ୍ ଫୁଡ଼୍ ନେଇକିରି ପୁଣି ଥରେ ସେଇଟା ଆଗକୁ ଯାଇପାରିବ, ସେଇଟା ପାଇଁ ଚିନ୍ତା କରାଯାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇଟା ପାଇଁ ପ୍ରୟାସ କରିଛି ଆଉ ଆଗକୁ କେମିତି ନେବ ତା ପାଇଁ ଚେଷ୍ଟା କରୁଛି।
ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିବେ ପୁରା ଡିଟେଲ୍ ଓଡ଼ିଶାରେ ଯେତେ ଆପଣ ଦେଶୀ ଭେରାଇଟି ଜିନିଷ ଅଛି, ସବୁ ଜିନିଷ ପାଇପାରିବେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଥିଲୁ କୃଷି ଓଡ଼ିଶା 2024ରେ। ଆଶା ଲାଗୁଛି ଆପଣମାନେ ଆଗକୁ ଆମ ସହ ଯୋଡ଼ି ଏମିତି ରହିଥିବେ। ଆମେ ରହିଲୁ, ନମସ୍କାର।